ଗଞ୍ଜାମ ମା ତାରାତାରିଣୀଙ୍କ ମନ୍ଦିରରେ ଚୋରି ଘଟଣାରେ ବିଜେଡ଼ିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଅନୁଧ୍ୟାନ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବିଜେଡ଼ିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମନ୍ଦିରରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରିଛି। ବ୍ରହ୍ମପୁରରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ଖଲିକୋଟର ପୂର୍ବତନ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ପ୍ରଥମେ ମାଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଏହାପରେ ମାଙ୍କ କ'ଣ ସବୁ ଅଳଙ୍କାର ଚୋରି ହୋଇଛି ସେ ନେଇ ସେବାୟତଙ୍କୁ ପଚାରି ବୁଝିଥିଲେ। ପୂର୍ବ ସରକାର ସମୟରେ ମାଙ୍କ ମନ୍ଦିରର ଉନ୍ନତିକରଣ ହୋଇଥିଲା। ଭକ୍ତଠାରୁ ଆରମ୍ଭ କରି ସେବାୟତମାନଙ୍କ ପାଇଁ ପୂର୍ବ ସରକାର ଅନେକ ସୁବିଧା କରିଥିଲେ। କିନ୍ତୁ ବିଜେପି ସରକାର ଆସିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ିଛି। ମାଙ୍କ ମନ୍ଦିରରେ ଆଲୋକୀକରଣ ନଥିବା ବେଳେ ସିସିଟିଭି କ୍ୟାମେରା ମଧ୍ୟ କାମ କରୁନାହିଁ। ଏପରିକି ସୁରକ୍ଷା ବ୍ୟବସ୍ଥା ଢିଲା ଯୋଗୁଁ ଚୋରମାନେ ସାହସିକତାର ସହ ମାଙ୍କ ମନ୍ଦିରରେ ପ୍ରବେଶ କରି ଚୋରି କରିଛନ୍ତି। ତେଣୁ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଧାରିବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ନା ସିସିଟିଭି ଅଛି, ନା ସୁରକ୍ଷା କର୍ମୀ ଏଠି ଅଛନ୍ତି, ନା ପୋଲିସ ପ୍ରଶାସନ ତରଫରୁ କିଛି କର୍ମଚାରୀ ଜଗିଛନ୍ତି। ଏବଂ ଆପଣ ଦେଖିଥିବେ ବାରମ୍ବାର ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଲୋକ ଏଠି ଅନ୍ଧାର ରହୁଛି, ଆଲୋକର ବ୍ୟବସ୍ଥା ମଧ୍ୟ କହିଥିଲେ, ସେ କଥା ମଧ୍ୟ ହୋଇପାରିନି। ଯାହାଦ୍ୱାରା ଆଜି ଦୁର୍ବୃତ୍ତମାନେ ସାହସ କଲେ, ଯେଉଁ ମନ୍ଦିର ସହିତ ସାରା ଓଡ଼ିଶା, ଓଡ଼ିଶା କାହିଁକି ସାରା ଭାରତବର୍ଷର ଲୋକଙ୍କର ଭାବାବେଗ ଯୋଡ଼ି ହେଇକି ରହିଛି, ଆଜି ସମସ୍ତଙ୍କ ଭାବାବେଗକୁ ଆଜି ଏଇଟା ଗୋଟେ ସମସ୍ତଙ୍କୁ ଠେସ ଦେଇ।
ଆମେ ଯାହା ଅନୁଧ୍ୟାନ କଲୁ, ଯେଉଁ ଦୁର୍ବୃତ୍ତମାନେ, ଯେଉଁ ଚୋର ଡକାୟତମାନେ, ସେମାନେ ଚାରିଟା ତାଲା ଭାଙ୍ଗି ଏଠି ପଶିଛନ୍ତି, ହୁଣ୍ଡିକି ଭାଙ୍ଗି ଦେଇଛନ୍ତି। ତାପରେ ମାଆଙ୍କର ଆପଣ ଦେଖିବେ ରୂପାର ମୁକୁଟ 2ଟା, ଶଙ୍କରତାରିଣୀ ମୁକୁଟ 3ଟା, ରୂପା ଛତ୍ର ଗୋଟେ, ସୁନା ଛାଉଣି 3ଟା, ଆଉ ଏଇ ପ୍ରାୟ 10 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଇଏ ହେବ। ତା ସହିତ 7 ମାସ ହେଲା ହୁଣ୍ଡି ଖୋଲା ହେଇଥିଲା, ତାକୁ ମଧ୍ୟ ଭାଙ୍ଗି ପ୍ରାୟ 20 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ନେଇଯାଇଛନ୍ତି। ଯାହା ଆମେ ଦେଖୁଛୁ ଆଇନ ଶୃଙ୍ଖଳା ପରିସ୍ଥିତି ବଡ଼ ଖରାପ ଅଛି। ଏ ସରକାର, ବିଜେପି ସରକାର ଆସିଲା ପରେ ଲୋକଙ୍କର ନିରାପତ୍ତା କିଛି ନାହିଁ। ୟା ପ୍ରତି ସୁରକ୍ଷା ଦେବା ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି।
ଏ ସବୁର ଦାୟୀ ସରକାର ନିଜେ ନେବା ଉଚିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ଏଥିରେ ଦାୟୀ କରିବା ଉଚିତ ଏବଂ ନିଜେ ଆକୁ ଦେହକୁ ନେଇ ନିଜେ ଭାବିବେ ଏବଂ ମାଆଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ଏ ସବୁ ଅବହେଳାର ଯେମିତି ତୁରନ୍ତ ସମାଧାନ ହେବ, ତା ସହିତ ତୁରନ୍ତ ଯେଉଁମାନେ ଦୁର୍ବୃତ୍ତମାନେ ଏ କାର୍ଯ୍ୟକ୍ରମ କରିଛନ୍ତି ସେମାନଙ୍କୁ ପୋଲିସ ଯେତେ ଶୀଘ୍ର ଆକୁ କାବୁ କରିବ ଏବଂ ସେମାନଙ୍କୁ ଧରିବ, ସେଥିପାଇଁ ବ୍ୟବସ୍ଥା ହେବା ଦରକାର। ଆଇନ ଶୃଙ୍ଖଳା ଆହୁରି ଦୃଢ଼ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ହେବା ନିହାତି ଦରକାର।
ବର୍ତ୍ତମାନର ସରକାର, ବିଜେପି ସରକାର ଯେଉଁ ଆସିଲା ଦିନଠୁ ଆଜି ଲୋକମାନେ, ସାଧାରଣ ଲୋକମାନେ ଯେଉଁଟା ସୁରକ୍ଷିତ ନାହାନ୍ତି, ମା ମଧ୍ୟ, ମା ତାରାତାରିଣୀ ଯେ ଇଷ୍ଟ ଦେବୀ ମଧ୍ୟ ସୁରକ୍ଷିତ ନାହାନ୍ତି। ସେଥିପାଇଁ ଜନସାଧାରଣ କ'ଣ ସୁରକ୍ଷିତ ରହିବେ? ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ ଯେଉଁ ଅବହେଳା ଯୋଗୁଁ, ଆଜି ସରକାରଙ୍କର ଅବହେଳା ଯୋଗୁଁ ଆଜି ମା ତାରାତାରିଣୀଙ୍କ ବିଭିନ୍ନ ସୁନା ଅଳଙ୍କାର, ରୂପା ଅଳଙ୍କାର, ତା ସହିତ ବିଭିନ୍ନ ଟଙ୍କା ମଧ୍ୟ ଆଜି ଦୁର୍ବୃତ୍ତମାନେ ଲୁଟ୍ କରି ନେଇଛନ୍ତି। ଏହା ଗୋଟେ ନିନ୍ଦନୀୟ ଘଟଣା।
ଦେଖନ୍ତୁ, ଯେଉଁ ଘଟଣାଟି ଘଟିଛି ୟା ଉପରେ ଇମିଡ଼ିଏଟଲି ପୋଲିସକୁ ଜଣା ହେଇଛି, ଏଫଆଇଆର୍ ମଧ୍ୟ ହେଇଛି ଏବଂ ଆମେ ତାର ତଦନ୍ତ କରୁଛୁ। ତଦନ୍ତ ଜାରି ଅଛି ପୋଲିସ ତରଫରୁ, ମ୍ୟାଟର ଅଣ୍ଡର ଇନଭେଷ୍ଟିଗେସନ୍। ଆଣ୍ଡ ତା ଛଡ଼ା ଆଉ ଯାହା ବି ଆମର ପ୍ରୋଟେକ୍ଟିଭ୍ ମେଜର୍ସ କେମିତି ନିଆହେବ, ତା ଛଡ଼ା ଆମର ପୂଜା ପଦ୍ଧତିରେ ଯାହା ବି କିଛି ଯେମିତି କୌଣସି ବାଧାବିଘ୍ନ ନ ରୁହେ ତା ଉପରେ ମଧ୍ୟ ଆମେ ଡିସ୍କସନ୍ କରୁଛୁ। ଏବଂ ମ୍ୟାଟର ଏଗେନ୍ ମୁଁ କହୁଛି ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଯେମିତି ବି ମ୍ୟାଟରରେ କିଛି ବି ଆମେ ଜାଣିବାକୁ ପାଇବୁ ନିଶ୍ଚିତ ଭାବରେ ଜଣାଇବୁ।